Jungle.
ଉତ୍କଳୀୟ ମାଲ ସମାଜର ବାର୍ଷିକ ମହାସଭା ଅନୁଷ୍ଠିତ। ୧୫ଟି ସାମାଜିକ ସମସ୍ୟାର ସମାଧାନ। ଉତ୍କଳୀୟ ମାଲ ସମାଜ କଞ୍ଚୁରୁ ଓଡ଼ିଶା ପକ୍ଷରୁ ଚଳିତ ବର୍ଷର ବାର୍ଷିକ ମହାସଭା ବେଲଗୁଣ୍ଠା ମାଲସାହି ସ୍ଥିତ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ସମାଜର କେନ୍ଦ୍ରୀୟ ସଭାପତି ଇଞ୍ଜିନିୟର ବିପ୍ରଚରଣ ପାତ୍ରଙ୍କ ପୌରହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ୫୦୦ ପରିବାରକୁ ନେଇ ସୋସାଇଟି ନିୟମରେ ଗଠିତ ଏହି ସମାଜର ସାଧାରଣ ସଭାରେ ମଞ୍ଚାସୀନ ଅତିଥି ଭାବେ ଉପଦେଷ୍ଟା ଡ.ବିପ୍ର ପ୍ରକାଶ ଚନ୍ଦ୍ର ପାତ୍ର, ରଘୁନାଥ ପାତ୍ର ଭଞ୍ଜନଗର, ଉପସଭାପତି ପ୍ରଦୀପ କୁମାର ପାତ୍ର, ସମ୍ପାଦକ ସୁଦର୍ଶନ ପାତ୍ର, କୋଷାଧ୍ୟକ୍ଷ ବିଜୟ କୁମାର ପାତ୍ର ଯୋଗଦେଇ ବାର ମଣ୍ଡଳର ସଭାପତି ଓ କାର୍ଯ୍ୟକାରୀ ସଦସ୍ୟଙ୍କ ଗହଣରେ ସମାଜର ବିଭିନ୍ନ ପରିବାରରେ ଘଟିଥିବା ୧୫ଟି ପରିବାରର ସମସ୍ୟା ସମାଧାନ କରାଯାଇଥିଲା। ଶିକ୍ଷା, ସ୍ବାସ୍ଥ୍ୟ ସମ୍ପର୍କିତ ସଚେତନତା ଜନସାଧାରଣଙ୍କୁ ସୁଚାଇ ଦିଆଯାଇଥିଲା। ତିନୋଟି ପରିବାରର ଛାଡ଼ପତ୍ର କେସ୍ ସମାଧାନ କରି ସେମାନଙ୍କୁ ପୁନଃ ପରିବାର ଗଠନର ସୁଯୋଗ ଦିଆଗଲା। ସମାଜର ପ୍ରତିଭାଧାରୀ ବ୍ୟକ୍ତିବିଶେଷ ଓ ଛାତ୍ରଛାତ୍ରୀଙ୍କୁ ସମାଜ ପକ୍ଷରୁ ପୁରସ୍କୃତ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଦ୍ୱିତୀୟ ପର୍ଯ୍ୟାୟରେ ବିନୋଦ କୁମାର ପାତ୍ର, ବିଜୟ କୁମାର ପାତ୍ର ଭୁବନେଶ୍ୱରଙ୍କ ତତ୍ତ୍ୱାବଧାନରେ ନିର୍ବାଚନ ଅନୁଷ୍ଠିତ ହୋଇ ୩ ବର୍ଷ ପାଇଁ ଇଞ୍ଜିନିୟର ବିପ୍ରଚରଣ ପାତ୍ର ସଭାପତି, ପ୍ରଦୀପ କୁମାର ପାତ୍ର ଉପସଭାପତି, ସୁଦର୍ଶନ ପାତ୍ର ସମ୍ପାଦକ, ବିଜୟ କୁମାର ପାତ୍ର ପାଙ୍ଗିଡ଼ି କୋଷାଧ୍ୟକ୍ଷ ଭାବେ ପୁନଃ ନିର୍ବାଚିତ ହୋଇଥିଲେ। ଶେଷରେ କାହ୍ନୁଚରଣ ପାତ୍ର ବେଲଗୁଣ୍ଠା ମୁଠା ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ଭଞ୍ଜନଗରରୁ ବାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ।